Hello students, good morning everybody. ଆଜି ଆମେ ଆଲୋଚନା କରିବା ଗୋଟେ ଷ୍ଟୋରି ମାଧ୍ୟମରେ ଆମେ ଆର୍ଟିକିଲ ଶିଖିବା। ତ ପୂର୍ବ କ୍ଲାସରୁ ଆମେ ପଢ଼ିଥିଲୁ ଆର୍ଟିକିଲ କ'ଣ, ଆର୍ଟିକିଲ କାହା ପାଇଁ ଲାଗେ। ଆଜି ଆମେ ଗୋଟେ ଷ୍ଟୋରି ଲେଖିଛେ, The Story of Rambabu. The Story of Rambabu. ଇଏ ସାଧାରଣତଃ ଆର୍ଟିକିଲ କେଇଠି ଲାଗେ ନା ନାଉନର ପୂର୍ବରୁ, ଆର୍ଟିକିଲ ପ୍ଲସ୍ ନାଉନ, ନାଉନର ପୂର୍ବରୁ ଆର୍ଟିକିଲ ଲାଗେ, ହଁ କି ନା? ଆମେ ଜାଣିଛୁ। ତ ଦେଖ, ପ୍ରଥମେ ଆମେ ଦେଖ ଷ୍ଟୋରି ଅଫ ରାମବାବୁ। ପ୍ରଥମ ସେଣ୍ଟେନ୍ସ କ'ଣ ଲେଖା ହେଇଛି? Rambabu was not dash common man. ରାମବାବୁ ଜଣେ ସାଧାରଣ ଲୋକ ନଥିଲେ। ତାହେଲେ Rambabu was not common man, C consonant sound. ତେଣୁ କ'ଣ କରିବା ନା a common man, consonant sound. ଆମେ ଜାଣିଛୁ ଆର୍ଟିକିଲ ଆମେ ଲେଟର ଦେଖିବା ନାହିଁ, ଯେ ଆଗରୁ ପଢ଼ିଥିଲେ ପାଞ୍ଚଟି letter, vowel letter A E I O U, ଆମେ ସେଗୁଡ଼ିକ ଦେଖିବା ନାହିଁ। ଏବେ ପଢ଼ିବା ସାଉଣ୍ଡ। ସାଉଣ୍ଡରେ ଆମେ ପଢ଼ିବା vocal and consonant, vocal and consonant ସାଉଣ୍ଡକୁ ନେଇକି ପଢ଼ିବା। ଭୋକାଲ ସାଉଣ୍ଡ ଥିଲେ ହେଲା କି ଏନ୍ ଲଗେଇବା, କନସୋନାଣ୍ଟ ସାଉଣ୍ଡ ରହିଲେ ଆମେ ଏ ଲଗେଇବା। ତ ଦେଖ, Rambabu was not a common man. ରାମବାବୁ ଗୋଟେ କମନ ମ୍ୟାନ୍ ନଥିଲେ। Rambabu was an IAS officer. ଜଣେ IAS ଅଫିସର ଥିଲେ। An IAS, a common man, a common man. Rambabu was not a common man. ସାଧାରଣ ଲୋକ, ଏ ସି ଲାଗିଛି, କମନ, ବୁଝିହେଲା? Rambabu was an IAS officer. ସେ ଜଣେ IAS ଅଫିସର ଥିଲେ, ବୁଝିହେଲା? ତ ଷ୍ଟୋରି ଆମେ ଯେତେବେଳେ ଷ୍ଟୋରି ଲେଖୁଛେ, ଏ ରାମବାବୁ ରାମବାବୁ ରିପିଟେସନ ହବ ନାହିଁ। ତେଣୁ ରାମବାବୁ ଦୁଇଥର ରିପିଟେସନ ହବନି। କ'ଣ ରଖିବା? ରାମବାବୁ ବଦଳରେ he. He was an IAS officer. ସେ ଜଣେ IAS ଅଫିସର ଥିଲେ। ମନେ ରଖିବ, ନାଉନର ରିପିଟେସନ ହବ ନାହିଁ। ନାଉନର ରିପିଟେସନ ବଦଳରେ ଆମେ ପ୍ରନାଉନ ୟୁଜ୍ କରିବା। ସେଇଥିପାଇଁ ଆସିଲା ପ୍ରନାଉନ, ବୁଝିହେଲା? ତ ଠିକ ଅଛି, ଦେଖ, He is dash and also dash honest man. He is an MP. He is an MP. ଏଠି ଏନ୍ ଲଗେଇବା। He is an MP and also an honest man. କାହିଁକି ଏଠି MP ଏ ଉଚ୍ଚାରଣ ହେଲା? ତେଣୁ ଭୋକାଲ ଆମେ ଜାଣିଛୁ ଏ ଇ ଆମର ଓ ଆ ଏବଂ ଓ ଏବଂ ଔ, ଏତିକି ଯଦି ଉଚ୍ଚାରଣ ହବ ତ ତାହେଲେ ଆମେ ତାକୁ ଭୋକାଲ ସାଉଣ୍ଡ ବୋଲି କହିବା। ତେଣୁ an honest man, H silent, honest, honest man, ବୁଝିହେଲା? He loves an India. He loves ହବ ନାହିଁ। ଏଠି କୌଣସି ଆର୍ଟିକିଲ ଏ ଏନ୍ ଦି କୌଣସି ଆର୍ଟିକିଲ ଲାଗିବ ନାହିଁ। He loves India. ସେ ଇଣ୍ଡିଆକୁ ଭଲ ପାଆନ୍ତି, ହେଲା କି? Then because he was an India, ଏଇଠି ଲାଗିବ an India. He was an Indian. He was an Indian. ସେ ଜଣେ ଇଣ୍ଡିଆନ। ଇଣ୍ଡିଆନ ଇ ଉଚ୍ଚାରଣ ହେଉଛି, ଇ ଉଚ୍ଚାରଣ ହେଉଛି, ତେଣୁ ଏନ୍ ଲାଗିଲା, ବୁଝିହେଲା? ୱାନ୍ ଡେ, ଦିନେ, the India play against the England, because ଏଠି India common noun, sorry, proper noun and England ମଧ୍ୟ କ'ଣ ପ୍ରପର ନାଉନ୍, ବଟ୍ ଆର୍ଟିକିଲ କ'ଣ ଲାଗିଲା ନା ଦି। ଦ ଇଣ୍ଡିଆ ପ୍ଲେ, ଭାର୍ବ କ'ଣ ହେଇଛି? ପ୍ଲୁରାଲ। ଭାର୍ବ କ'ଣ ହେଇଛି? ପ୍ଲୁରାଲ ହେଇଛି। ଅର୍ଥାତ୍ ପ୍ରପର ନାଉନ୍ ପାଖରେ ଭାର୍ବ ମଧ୍ୟ ପ୍ଲୁରାଲ ହେବ ଏବଂ ଆର୍ଟିକିଲ ମଧ୍ୟ ଲଗେଇବ। କାହିଁକି ନା ସେମାନେ ପ୍ଲେଇଂ, ଖେଳୁଛନ୍ତି, ବୁଝିହେଲା? The India play against the England, ବୁଝିହେଲା? ଇଣ୍ଡିଆ ପ୍ଲେ, କିନ୍ତୁ ପ୍ଲେଜ୍ ହେବା କଥା ଯେହେତୁ ଇଏ ସିଙ୍ଗୁଲାର, କିନ୍ତୁ ଏଠାରେ ଇଣ୍ଡିଆ ସମସ୍ତେ, ଇଣ୍ଡିଆର ଅଧିବାସୀ ସମସ୍ତଙ୍କୁ ବୁଝୁଛି। ତେଣୁ ଇଏ ପ୍ଲୁରାଲ ଫର୍ମରେ ଭାର୍ବ ମଧ୍ୟ V1 ବା ପ୍ଲୁରାଲ ହେବ, ବୁଝିହେଲା? ତେଣୁ ଆର୍ଟିକିଲ ମଧ୍ୟ କ'ଣ ଲାଗିବ ନା the India play against the England, ବୁଝିହେଲା? Some of the ଏଠି ଲଗେଇ ଦେଇଛେ, some of the English ବା ବ୍ରିଟିଶ ପିଉପିଲ, ହେଲା? Some of the English pupil, କେତେକ, ହେଲା କି, ଇଂଲିଶ ବା British pupil were sitting there. ସେଠାରେ କିଛି ଇଂଲଣ୍ଡିଆନ ମାନେ ବସିଥିଲେ, ବୁଝିହେଲା? Then dash European person also present there. European ଉଚ୍ଚାରଣ କ'ଣ ହଉଛି? ଇ ଉ ୟୁ ୟୁ, ତେଣୁ ଏ ଲାଗିଲା। ୟୁ ନଟ୍ କେବଳ ହ୍ରସ୍ୱ ଇ ଲାଗି ନାହିଁ, କେବଳ ହ୍ରସ୍ୱ ଲାଗି ନାହିଁ, ୟୁ ୟୁ, ବୁଝିହେଲା ନା? ତେଣୁ ଆମେ କ'ଣ ଲଗେଇଲେ? An, sorry, a European person also present there. ଗୋଟେ ୟୁରୋପୀୟ ଲୋକ ମଧ୍ୟ ସେଠାରେ ଥିଲା। ବଟ୍ I no, କିନ୍ତୁ ମୁଁ ଜାଣେ, ହି ୱାଜ୍, ମୁଁ ଜାଣେ, I know he was, ସେ ଥିଲେ କ'ଣ? ଏନ୍ ଆମେରିକାନ। ଏନ୍ ଆମେରିକାନ, ଆ ଉଚ୍ଚାରଣ ହେଉଛି, ତେଣୁ ଏଠି ଭୋକାଲ ସାଉଣ୍ଡ, ଏନ୍ ଆମେରିକାନ। ବୁଝିହେଲା? And he was very decent person. He was person, very decent person. Person ମାନେ ସିଙ୍ଗୁଲାର, ସିଙ୍ଗୁଲାର ନାଉନ୍ ମାନେ କ'ଣ ଆର୍ଟିକିଲ ଲାଗିବ। He was a very decent person. ବୁଝିହେଲା? Very decent person, person ହେଉଛି ନାଉନ୍, ଭେରି ଡିସେଣ୍ଟ ଆଡଜେକ୍ଟିଭ। ବୁଝିହେଲା? ତ ଦେଖ, ଡିସେଣ୍ଟ ହେଉଛି ଆଡଜେକ୍ଟିଭ, ଭେରି କ'ଣ ହବ ନା ଆଡଭାର୍ବ। ବୁଝିହେଲା? Let it. I asked him, ମୁଁ ତାଙ୍କୁ ପଚାରିଲି, "Are you an American?" ତୁମେ ଜଣେ ଆମେରିକାନ କି? Are you an American? ଆ ଉଚ୍ଚାରଣ ହେଉଛୁ, ତେଣୁ ଏନ୍ ଲାଗିଲା। Are you an American? He replied, "No, I am not." ନା, ମୁଁ ଆମେରିକାନ ନୁହେଁ। ଏଠି ସର୍ଟରେ କୁହାଯାଇଛି, "No, I am not, I am not an American" ଏବଂ "I am not American" ଏବଂ "I am not, I am not, no, I am not", ନା, ମୁଁ ନୁହେଁ। I am an Eskimo. Eskimo, capital letter, Eskimo. ବୁଝିଲା ତ? I am, କ'ଣ? ଏସ୍କିମୋ, ଏ ଉଚ୍ଚାରଣ ହେଉଛି, ତେଣୁ ଏନ୍ ଏସ୍କିମୋ, ମୁଁ ଜଣେ ଏସ୍କିମୋ ଅଧିବାସୀ, ବରଫ ଦେଶର ଅଧିବାସୀ। I congratulated him, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇଲି। ହି ଆସ୍କଡ, ସେ ପଚାରିଲେ, ହି ଆସ୍କଡ ମି, ସେ ମୋତେ ପଚାରିଲେ, "Where is dash Puri? Where is dash Puri? Where is the Puri?" କାରଣ ପାର୍ଟିକୁଲାର ଅର୍ଥରେ ମୋତେ ପଚାରୁଛନ୍ତି, ପାର୍ଟିକୁଲାର ପ୍ଲେସକୁ ଯେଉଁଠି ନିର୍ଦ୍ଦିଷ୍ଟ କରି ରହିବ, ସେଇଠି କ'ଣ ଲାଗିବ ନା ଦି ଲାଗିବ। ସ୍ପେସିଆଲ, କୌଣସି ପାର୍ଟିକୁଲାର ଅର୍ଥରେ, ପାର୍ଟିକୁଲାର। ବୁଝିହେଲା? ବାକି a consonant sound, N vocal sound. Vocal sound କ'ଣ? ଏ, ଇ, ଓ, ଆ, ଔ। ବୁଝିହେଲା? ଅର୍ଥାତ୍ ଭୋକାଲ ସାଉଣ୍ଡ ଓ, ଆ, ଇ, ଓ, ସରି, ଏ, ଏ, ଓ ଏବଂ ଔ, ଇଏ ହେଉଛି ଭୋକାଲ ସାଉଣ୍ଡ। ବୁଝିହେଲା? ଲେଟ୍ ଇଟ୍। ନେକ୍ସଟ କ'ଣ ହେଲା ନା, I am an Eskimo, but I congratulated him, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇଲି। ହି ଆସ୍କଡ ମି, ସେ ମୋତେ ପଚାରିଲେ, "Where is the Puri?" ହେଲା, ପୁରୀ କେଉଁଠାରେ ହେଲା କି? I answered the Puri is in the Odisha, in the Odisha, ଓଡ଼ିଶାରେ। ସ୍ପେଶିଆଲ କେସେସ୍, ପର୍ସନାଲ ଅର୍ଥାତ୍ ପ୍ରପର ୱେର ଯାଉଛି, ତେଣୁ ଏଠି ଆର୍ଟିକିଲ, ଡେଫିନାଇଟ୍ ଆର୍ଟିକିଲ ଆମେ ଲଗେଇବା। ହି ସେଡ୍, ସେ କହିଲେ, "I love Puri", ମୁଁ ପୁରୀକୁ ଭଲ ପାଏ, because, କାରଣ, Lord Jagannath temple is in the Puri. The Lord Jagannath temple, ସବୁ ମନ୍ଦିର ଅପେକ୍ଷା ଦ ଲର୍ଡ, ବିକଜ ଲର୍ଡ ଭଗବାନ, ସ୍ପେଶିଆଲ ଅର୍ଥରେ ଗୋଟେ powerful things. The Lord Jagannath temple is in କେଇଠି? ଇନ୍ ଦ ପୁରୀ, ପୁରୀରେ। ହେଲା କି? ତ ଏଟ୍ ଦ ଟାଇମ୍, ସେଇ ସମୟରେ, ହେଲା କି, at the time dash orphan boy, dash an orphan, ଓ ଉଚ୍ଚାରଣ ହେଉଛି, ତେଣୁ ଏନ୍ ଅରଫାନ ବୟ, ଗୋଟେ ଅରଫାନ ଅନାଥ ପିଲା, ବେଗ୍ଡ ମି, ମୋତେ ଭିକ ମାଗିଲା, ପ୍ଲିଜ୍, ଦୟାକରି, କ୍ୟାନ୍ you give, ତୁମେ ମୋତେ ଦେଇପାରିବ କି? Can you give dash one rupee coin? Can you give one, ଓ ଅଛି, ବଟ୍ ଏ ୱାନ୍, କାରଣ ଉ ଉଚ୍ଚାରଣ ହେଉଛି, ଉଟା କ'ଣ ଭୋକାଲ ସାଉଣ୍ଡ ନୁହେଁ, ତେଣୁ ଏ ୱାନ୍ ରୁପିଜ୍ କଏନ୍ ହେବ ନାହିଁ, a one rupee coin. I asked him, ମୁଁ ତାଙ୍କୁ ପଚାରିଲି, "Do you go to school?" ତୁମେ ସ୍କୁଲକୁ ଯାଅ କି? Do you go to school? ତୁମେ ସ୍କୁଲକୁ ଯାଅ କି? ହି ସେଡ୍, ସେ କହିଲା, Our village has dash UP school, dash UP school, a UP, U ଅଛି, ଆମ୍ବ୍ରେଲା you ରହିଲେ ସେଠି ଆ ଉଚ୍ଚାରଣ ହୁଏ, ତେଣୁ ଏନ୍ ଲାଗେ। ବଟ୍ ଏଠି ୟୁପି, you ଉଚ୍ଚାରଣ ହେଉଛି, you not ହର୍ଷଇ, you. ବୁଝିହେଲା? ୟୁପି, ବୁଝିହେଲା ତ? ଯେମିତି ୟୁରୋପିଆନ, ସେମିତି ୟୁପି। ବୁଝିହେଲା? ବଟ୍ ସେଇଟାକୁ ଆପାର ପ୍ରାଇମେରୀ କରିଦେଲେ କ'ଣ ହେଇଯିବ ନା ଏନ୍ ଆପାର ପ୍ରାଇମେରୀ ହେଇଯିବ। But UP, a UP school, but there was no seat available, କିନ୍ତୁ ସେଠାରେ ସିଟ୍ ଆଭେଲେବୁଲ୍ ନଥିଲା। There was no seat available, there was no seat available. ବୁଝିହେଲା? Seat, S H double E T, seat available.
ବୁଝିହେଲା? I gave dash, I gave, ମୁଁ ତାଙ୍କୁ ଦେଲି, dash uniform, uniform, uniform. ତାହେଲେ କ'ଣ ହବ? Uni, uniform. I gave a uniform, a uniform and a pen, and a pen, pen, pen ହେଉଛି କ'ଣ? Consonant sound, a pen, and said, ଏବଂ କହିଲି, you must be, you must be, ତୁମେ ନିଶ୍ଚୟ ହବ କ'ଣ? An educated, an educated, ଏ ଉଚ୍ଚାରଣ ହେଉଛି, ତେଣୁ ଏନ୍ ଲାଗିଲା, an educated. He became very happy, ସେ ବହୁତ ଖୁସି ହେଲା, and said, ଏବଂ କହିଲା, that sir I shall be, he said that, ସେ କହିଲା ଯେ sir, that sir I shall be dash RPF jawan. I shall be, ମୁଁ ହେବି, I shall be ହେଲା କି, I shall be an RPF jawan. R ଅଛି ନା, ତେଣୁ ଆର୍ ଉଚ୍ଚାରଣ କ'ଣ ହଉଛୁ? ଆ। ଉଚ୍ଚାରଣ କ'ଣ ହଉଛୁ? ଆ। ତେଣୁ ଆର୍ ରହିଲେ ମଧ୍ୟ ଉଚ୍ଚାରଣ ହଉଛୁ ଆ। ତେଣୁ ଏନ୍ RPF ଯବାନ। ବୁଝିହେଲା? Then I told him, I told him, ମୁଁ ତାଙ୍କୁ କହିଲି, now I am dash, now I am an MP, I am an MP, M, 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 A ରୁ ଷ୍ଟାର୍ଟ ହଉଛୁ, ତେଣୁ ଏଠି N ଲଗେଇବା, I N M M P. I must try to fulfill your dream, ମୁଁ ତମ ଡ୍ରିମ୍କୁ ଫୁଲଫିଲ୍ କରିବି। ବୁଝିହେଲା? I am fulfill ନା କ'ଣ ଲେଖା ହେଇଛି? Try to fulfill your dream, ତୁମ ଡ୍ରିମ୍କୁ ମୁଁ ଟ୍ରାଏ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି, ନିଶ୍ଚୟ କରିବି, ମଷ୍ଟ। ଓକେ, ତ ଷ୍ଟୋରିଟା କେମିତି ଲାଗିଲା? ଆଉ ଏ ଏନ୍ ଦି କେଉଁଠି ଲାଗୁଛୁ? ଏନ୍ ହେଉଛି ଭୋକାଲ ସାଉଣ୍ଡ ପାଖରେ, ଏ ହେଉଛି କନସୋନାଣ୍ଟ ସାଉଣ୍ଡ ପାଖରେ, ତେଣୁ ଦି ହେଉଛି ପାର୍ଟିକୁଲାର କ୍ଷେତ୍ରରେ ଆମେ ଦି ଲଗାଉଛୁ। ବୁଝିହେଲା? ଏ ଏନ୍ ଦି ପୂର୍ବ କ୍ଲାସରୁ ଆମେ ୟା ବିଷୟରେ ବହୁତ ଆଲୋଚନା କରିଛୁ, କେମିତି ଏ ଲାଗିବ, କେଇଠି ଏନ୍ ଲାଗିବ, କେଇଠି ଦି ଲାଗିବ, ଭୋକାଲ ସାଉଣ୍ଡ କ'ଣ, କନସୋନାଣ୍ଟ ସାଉଣ୍ଡ କ'ଣ, ପାର୍ଟିକୁଲାର କ୍ଷେତ୍ରରେ ଦି କେଇଠି ଲାଗୁଛି, ଆମେ ଏ ବିଷୟରେ ଆଲୋଚନା କରିଛୁ। ଆଜି ଜଷ୍ଟ ଗୋଟେ ଆମେ ଷ୍ଟୋରି ମାଧ୍ୟମରେ ଇଣ୍ଟରେଷ୍ଟିଂ ଟପିକ୍ ଗୋଟେ ନେଇକି ଆସିଛୁ ଏବଂ ଷ୍ଟୋରି ମାଧ୍ୟମରେ ଆମେ ବୁଝେଇଲୁ। ବୁଝିହେଲା ତ? କମେଣ୍ଟ ଦେବ ନିଶ୍ଚୟ। ନେକ୍ସଟ କ୍ଲାସରେ ଦେଖା ହେବା।